ଖଟ ଭିତରୁ 5 ଜଣଙ୍କ ମୃତଦେହ ଉଦ୍ଧାର। ପୋଲିସ ପାଦ ତଳୁ ଖସିଗଲା ମାଟି। ସାରା ଅଞ୍ଚଳରେ ପଡ଼ିଛି ଚାଞ୍ଚଲ୍ୟ, ଜମିଛି ଲୋକଙ୍କ ଭିଡ଼। ବକ୍ସ ଖଟ ଭିତରୁ ବାହାରୁଛି ମୃତଦେହ। ପୋଲିସର ହୋସ୍ ଉଡ଼ି ଯାଇଥିବା ବେଳେ ଲୋକଙ୍କ ଛାତି ଥରି ଯାଉଥିଲା। ଏମିତି ଭୟଙ୍କର ଘଟଣା ପୂର୍ବରୁ କେହି କେବେ ଦେଖିନଥିବେ। ପାଞ୍ଚ ପାଞ୍ଚଟି ଶବ ପଶିଥିଲା ବକ୍ସ ଭିତରେ। ଗୋଟିଏ ପରିବାରର 5 ଜଣଙ୍କ ଜୀବନ ନେଇ ମୃତଦେହକୁ ଲୁଚା ଯାଇଥିଲା ବକ୍ସ ଖଟ ଭିତରେ। ପୋଲିସ ପହଞ୍ଚି ଘର ଖୋଲିବା ପରେ ଚାରିଆଡ଼େ ହୁରି ପଡ଼ିଯାଇଥିଲା। ଭୟଙ୍କର ଆତଙ୍କରେ ସମସ୍ତେ ଥରି ଉଠିଥିଲେ। ହଁ ଆଜ୍ଞା, ଉତ୍ତରପ୍ରଦେଶର ମିରଟରେ ଘଟିଛି ଚାଞ୍ଚଲ୍ୟକର ଘଟଣା। ବନ୍ଦ ଘରୁ ପାଞ୍ଚଟି ମୃତଦେହ ଉଦ୍ଧାର କରିଛି ପୋଲିସ। ଏମାନଙ୍କ ଭିତରୁ ବକ୍ସ ଖଟ ଭିତରୁ ମିଳିଛି ତିନି ଝିଅଙ୍କ ମୃତଦେହ। ଆଉ ଖଟ ପାଖରେ ଦମ୍ପତି ଓ ଖଟ ଭିତରୁ ଝିଅଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। 5 ଜଣଙ୍କ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ଚିହ୍ନ ରହିଥିବା ଦେଖିବାକୁ ମିଳିଛି। ମୃତକମାନେ ମୋଇନ, ତାଙ୍କ ପତ୍ନୀ ଆସନା ଓ ତିନି ଝିଅ ବୋଲି ଜଣାପଡ଼ିଛି। ସେମାନଙ୍କ ବୟସ ଯଥାକ୍ରମେ 8, 4, 1 ବୋଲି ଜଣାପଡ଼ିଛି। ତିନି ଭଉଣୀଙ୍କ ମୃତଦେହ ବକ୍ସ ଖଟ ଭିତରୁ ଉଦ୍ଧାର ହୋଇଥିବା ବେଳେ ପତ୍ନୀଙ୍କ ମୃତଦେହ ହାତ ଗୋଡ଼ ବନ୍ଧା ଅବସ୍ଥାରେ ମିଳିଛି। ମୋଇନଙ୍କ ପରିବାର ବର୍ଗଙ୍କୁ ବୁଧବାର ସନ୍ଧ୍ୟାବେଳେ ପଡ଼ୋଶୀମାନେ ଶେଷ ଥର ଦେଖିଥିଲେ। ମାତ୍ର ଗୁରୁବାର ତାଙ୍କ ଗେଟ୍ ବାହାରେ ତାଲା ପଡ଼ିଥିବା ବେଳେ କାହାର ଦେଖା ମିଳିନଥିଲା। ଏଥିସହ ବନ୍ଧୁବାନ୍ଧବ ବାରମ୍ବାର ଫୋନ୍ କଲେ ବି କେହି ବି ଫୋନ୍ ଉଠାଉନଥିଲେ। ଏଥିରେ ବ୍ୟତିବ୍ୟସ୍ତ ହୋଇ ସେମାନେ ପୁଲିସକୁ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଲା ଭାଙ୍ଗି ଭିତରେ ପଶିଥିଲା। ଭିତରେ ଯାହା ଦେଖିଲା, ପୁଲିସ ଚକିତ ହୋଇଗଲା। କାରଣ ଘରର ଚଟାଣରେ ପତ୍ନୀଙ୍କ ମୃତଦେହ ବନ୍ଧା ଅବସ୍ଥାରେ ପଡ଼ିଥିବା ବେଳେ ଖଟ ବକ୍ସ ଭିତରୁ ମିଳିଲା ତିନି ଛୁଆଙ୍କ ମୃତଦେହ। ସେଥିମଧ୍ୟରୁ ସାନ ଝିଅର ମୃତଦେହକୁ ଏକ ବସ୍ତାରେ ପଶାଇ ବକ୍ସ ଭିତରେ ରଖାଯାଇଥିଲା। ତେବେ ଏହି ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ପଡ଼ୋଶୀମାନେ ଭୟ ଆତଙ୍କରେ ଥରହର ହେଉଛନ୍ତି।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।